କମ୍ପ୍ୟୁଟର କିମ୍ବା ଲାପଟପରେ କିପରି ହ୍ୱାଟ୍ସଆପ୍ ଲଗ୍ଇନ୍ କରିବେ, ତା ଡିଟେଲ୍ ଭିଡ଼ିଓଟି ମୁଁ ବନେଇଛି। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ, ଆପଣଙ୍କୁ ଆମ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏହିଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଗୁଗୁଲ କ୍ରୋମ୍ରେ ଆସି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ହ୍ୱାଟ୍ସଆପ୍ ୱେବ୍ ଟାଇପ୍ କରିଦେବେ। ଏଠି ହ୍ୱାଟ୍ସଆପ୍ ୱେବ୍, ଏଠି ହ୍ୱାଟ୍ସଆପ୍ ଟାଇପ୍ କରିନି, ହ୍ୱାଟ୍ସଆପ୍ ୱେବ୍ ଟାଇପ୍ କରିନି। ଟାଇପ୍ କରିସାରିଲା ପରେ ଦେନ୍ ଏଠି ହ୍ୱାଟ୍ସଆପ୍ ୱେବ୍ ଲିଙ୍କ ଉପରେ କ୍ଲିକ୍ କରିନି। ଏଠି ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଇ କ୍ୟୁଆର୍ କୋଡ଼୍ଟି ଏଠି ସ୍କାନ୍ କରିଦେବେ। ସ୍କାନ୍ କରିସାରିଲା ପରେ ଅଟୋମେଟିକ୍ ସେ ଲଗ୍ଇନ୍ ହେଇଯିବ ଲ୍ୟାପଟପ୍ରେ। ଲଗ୍ଇନ୍ ୱିଥ୍ ଫୋନ୍ ନମ୍ବର, ମାନେ ମୋବାଇଲ ନମ୍ବରରେ କ୍ୟୁଆର୍ କୋଡ଼୍ ଯଦି ଲଗ୍ଇନ୍ ନହେଲା, ମୋବାଇଲ ନମ୍ବରରେ କିପରି ଲଗ୍ଇନ୍ କରିବେ? ଏଠି ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନମ୍ବରଟି ଟାଇପ୍ କରିନେବେ ଆପଣଙ୍କର ନମ୍ବରଟି। ମୁଁ ଏଠି ମୋ ନମ୍ବରଟି ଟାଇପ୍ କରିନେଲି। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସ୍କ୍ରିନ୍କୁ ଏଠି ଲିଙ୍କ ଗୋଟେ ଆଇଥିବ, ସେ ଲିଙ୍କ ଉପରେ କ୍ଲିକ୍ କରିନି, କନଫର୍ମ ଉପରେ କ୍ଲିକ୍ କରିନି, ଏଠି ୟୁଜ୍ ମୋବାଇଲ ଡାଟା ଉପରେ କ୍ଲିକ୍ କରିନି। ଦେନ୍ ଏଠି କୋଡ଼ଟି ଯେଉଁ ଅଛି, ସେ କୋଡ଼ଟି ଟାଇପ୍ କରିନେବେ। ସେ ବକ୍ସରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ସେ ଅଟୋମେଟିକ୍ ରିଡାଇରେକ୍ଟ କରିଦେବ। ଦେଖନ୍ତୁ, ରିଡାଇରେକ୍ଟ ହେଇସାରିଲା ପରେ ଦେଖନ୍ତୁ, ଏଠି ଲ୍ୟାପଟପ୍ରେ ଏବେ ମୋବାଇଲରେ ଯେପରି ୟୁଜ୍ କରୁଥିଲେ ହ୍ୱାଟ୍ସଆପ୍, ସେପରି ଲ୍ୟାପଟପ୍ରେ ୟୁଜ୍ କରିପାରିବେ, ସବୁ ୟୁଜ୍ କରିପାରିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ।